ରାବଣ ବଧ ନୀତି ସମ୍ପନ୍ନ। ଅନ୍ତିମ ଚରଣରେ ପହଞ୍ଚିଛି ସାହି ଯାତ। ବଧ ହୋଇଛନ୍ତି ରାବଣ। ସେତୁ ବନ୍ଧ ପ୍ରତିଷ୍ଠା ପରେ ଆଜି ଯାତରେ ରାବଣ ବଧଲୀଳା ଅନୁଷ୍ଠିତ ହୋଇଛି। ଅଭିଶାପରୁ ରାକ୍ଷସ ଚରିତ୍ରରେ ଜନ୍ମ ନେଇଥିବାରୁ ରାବଣ ନିଜର ବଧ ହେବା ନେଇ ପ୍ରାର୍ଥନା କରିଥିଲେ। ପ୍ରତୀକାତ୍ମକ ଭାବେ ଆଜି ବାଲିସାହିରୁ ଯୁଦ୍ଧ ରାବଣ ବାହାରି ସାହି ପରିକ୍ରମା କରିଥିଲେ। ବଚନିକା ସହ କୁହାଟରେ ରାବଣଙ୍କ ଅଭିନୟ ଓ ବୀରପାହୁଲ ଦେଖିବାକୁ ସାହିମାନଙ୍କରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ ସାହି ବାସିନ୍ଦାମାନେ। ବାଲିସାହି ରାବଣଙ୍କ ଅଭିନୟ ଦେଖିବା ଲାଗି ସବୁ ସାହି ବାସିନ୍ଦାମାନଙ୍କ ମନରେ ଉତ୍ସାହ ଥାଏ। ତେଣୁ ରାବଣ ଚରିତ୍ରରେ ଅବତୀର୍ଣ୍ଣ ହେଉଥିବା ବ୍ୟକ୍ତିଙ୍କୁ ବହୁ ନିଷ୍ଠା ଓ ସମର୍ପଣରେ ତାଲିମ ନେବାକୁ ପଡ଼େ। ରାବଣଙ୍କ ପଛେ ପଛେ ଦୁର୍ଗା ମେଢ଼, କାଳୀ ମେଢ଼, ନବଶିରା, ସପ୍ତଶିରା, ଜାଗା ମେଢ଼ର ଆକର୍ଷଣକୁ ସାହି ବାସିନ୍ଦା ଉପଭୋଗ କରିଛନ୍ତି। ଆଜ୍ଞାମାଳ ସିଂହାସନ ଛୁଆଁ ହୋଇ ରାବଣକୁ ଦିଆଯାଇଥିଲା। ପରେ ସେ ବାଦି ସାହି, ହରଚଣ୍ଡୀ ସାହି ପରିଭ୍ରମଣ କରି ଯମେଶ୍ୱରଙ୍କ ମନ୍ଦିରରେ ଥିବା ନିକୁମ୍ଭିଲା ବଟମୂଳରେ ଯୁଦ୍ଧ ପାଇଁ ଯଜ୍ଞ କରିଥିଲେ। ସେଠାରେ ରାବଣ ବଧଲୀଳା ଅନୁଷ୍ଠିତ ହୋଇଥିଲା। ବଧ ପରେ ରାବଣଙ୍କ ସ୍ୱର୍ଗପ୍ରାପ୍ତି ହୋଇଥିଲା।
ନାମ ସପ୍ତଶିରಂ ଭବସୁତେ ଭୟଭୀତ ସର୍ବ ଦେବ ଲୋକ ଶକ୍ତିସୁତେ ବଧସ୍ୱାମୀ ଶ୍ରୀରାମ।